Old is Gold episode number 1କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ସିରିଜ୍ର ଏଇ ଏପିସୋଡରେ, ମାନେ ଫାର୍ଷ୍ଟ ଏପିସୋଡରେ ଆଜି ଆମେ ଡିସ୍କସନ୍ କରିବା ଗୋଟେ ମୁଭି ବିଷୟରେ, ଯାହାର ନାଁ ହେଉଛି
କୋଉ ଦୁନିଆରୁ ଆସିଲ ବନ୍ଧୁ।
ତ ମୁଭିର ଯେତେବେଳେ ଟ୍ରେଲର ଲଞ୍ଚ ହେଲା, ମାନେ ଟିଭିରେ ଯେତେବେଳେ ଟ୍ରେଲର ଦେଲା, ମୁଁ ଫାର୍ଷ୍ଟ ଯେତେବେଳେ ଟ୍ରେଲରଟାକୁ ଦେଖିଲି ଆଉ ଫିଲ୍ମ ଯେତେବେଳେ ରିଲିଜ ହେଲା, ମୋ ମୁଣ୍ଡରେ ଗୋଟିଏ ହିଁ ଜିନିଷ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ,
ଯାଦୁ ଯାଦୁ।
କୋଇ ମିଲ୍ ଗୟା ମୁଭିର ରିମେକ୍। କିନ୍ତୁ ଟ୍ରେଲର ଯେତେବେଳେ ଦେଖିଲି, ମୋତେ ସେୟା ଲାଗିଲା। ତାପରେ ଯେତେବେଳେ ମୁଭି ଦେଖିବାକୁ ଗଲି, ଏ ମୁଭି ମୁଁ ସତ କହୁଛି, ମୁଁ ଯାଇଥିଲି ହଲ୍କୁ, ଥିଏଟରକୁ ଯାଇଥିଲି ଦେଖିବା ପାଇଁ, ପୁରା ଫ୍ୟାମିଲି ସାଙ୍ଗରେ ଯାଇଥିଲି ଏ ମୁଭି। ତ ମୁଭି ଯେତେବେଳେ ଦେଖିଲି, ମୋ ମୁଣ୍ଡରୁ କ୍ଲିଅର ହେଇଗଲା। କିନ୍ତୁ ଗୋଟେ ଜିନିଷ କହିବି, କ'ଣ କ୍ଲିଅର ହେଲା କହିବି। ତ ଫାର୍ଷ୍ଟ ଜିନିଷ କହିବି, ମୁଭିରେ ସେଇ କନସେପ୍ଟ ୟୁଜ୍ ହେଇଛି, ମାନେ କୋଇ ମିଲ୍ ଗୟାରେ ଯେଉଁ କନସେପ୍ଟ ୟୁଜ୍ ହେଇଥିଲା, ଏଥିରେ ବି ସେଇ କନସେପ୍ଟ ୟୁଜ୍ ହେଇଛି, କିନ୍ତୁ ଅଲଗା ଉପାୟରେ। ଫାର୍ଷ୍ଟ ଜିନିଷ ହେଉଛି ଏଲିଏନ୍। ଏଲିଏନ୍ଙ୍କ କଥା ଯଦି କହିବି, ଏଲିଏନ୍ ସେ ମୁଭିରେ ଥିଲା, ଏ ମୁଭିରେ ବି ଅଛି। ସେ ମୁଭିରେ ଏଲିଏନ୍ ଆଉ ଗୋଟେ ପ୍ଲାନେଟ୍ରୁ ଆସିଥିଲା, ଏ ମୁଭିରେ ଆଉ ଗୋଟେ ପ୍ଲାନେଟ୍ରୁ ଆସିଛି। ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଓଭରଅଲ୍ ଷ୍ଟୋରି କଥା ଯଦି କହିବି, ଆଉ ଗୋଟେ ଜିନିଷ, ହିରୋ ସେଥିରେ ମାନେ ଲାଇକ୍ କ'ଣ ଛୁଆ ଭଳିଆ ହେଉଥିଲା, ଏଥିରେ ବି ହିରୋର ଟିକେ ମାନେ ମେଣ୍ଟାଲି ଜିନିଷ ରହୁଛି ଆମ ଓଡ଼ିଆ ଫିଲ୍ମରେ ବି। ତ ସେଇ ଜିନିଷ ସବୁ ଏଲିଏନ୍ ତାପରେ ଆସିକି ଠିକ୍ କରୁଛି, ସେଇ ଜିନିଷ ସବୁ ଏକା ଅଛି। କିନ୍ତୁ ମୁଭିର story plot, overall story line ସବୁ ଡିଫରେଣ୍ଟ ଅଛି। ସେଥିରେ ଡିଫରେଣ୍ଟ ଥିଲା, ଏଥିରେ ଡିଫରେଣ୍ଟ ଥିଲା। ସେଥିରେ କ'ଣ ଥିଲା, ମାନେ ତା ବାପା ପାଖରେ, ମାନେ ହିନ୍ଦୀ କଥା କହୁଛି, ସେଥିରେ ତା ବାପା ପାଖରେ ଗୋଟେ ଡିଭାଇସ୍ ଥିବ, ସେ ପ୍ଲେ କରୁଥିବ, ଏଲିଏନ୍ ଥରେ ଆସିଥିବେ, ଏସବୁ ଜିନିଷ ହେଇଥିଲା। ଏଥିରେ ବି ସେଇ ଟାଇପ୍ର, ତା ବାପା ପାଖରେ ଗୋଟେ ୱାଚ୍ ଥିବ, ସେଇ ୱାଚ୍ରୁ ଇନଫର୍ମେସନ୍ ଯିବ ଏଲିଏନ୍ଙ୍କ ପାଖକୁ, ଏଲିଏନ୍ ସେଇ ଇଏରୁ ଆସିବେ। ସବୁ ଜିନିଷ ଏକା, କିନ୍ତୁ ଅଲଗା କ'ଣ ରହିଲା? ଜିନିଷ ହେଉଛି କ୍ୟାରେକ୍ଟର। ଏଥିରେ ଯେଉଁ କ୍ୟାରେକ୍ଟର ଥିଲେ, ସେଥିରେ ସେ କ୍ୟାରେକ୍ଟର ନଥିଲେ। ଏଥିରେ କିଛି କ୍ୟାରେକ୍ଟର ଏମିତି ଥିଲେ ଯେଉଁଟାକି ସବୁ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ, ଓଡ଼ିଆ ଫିଲ୍ମ କଥା କହୁଛି। କିନ୍ତୁ ଯଦି ହିନ୍ଦୀ ଫିଲ୍ମ କଥା କହିବା, ହିନ୍ଦୀରୁ ଡାଇରେକ୍ଟ ଏଥିରେ କପି ହେଇନି, କପି ହେଇନି। ମୁଁ ସତ କଥା କହୁଛି, ଆପଣ ନିଜେ ଦେଖନ୍ତୁ, ସମସ୍ତେ ଦେଖିଥିବେ ଫିଲ୍ମ, କିନ୍ତୁ ଦେଖିଲା ବେଳକୁ ଆମକୁ କ'ଣ ସିମିଲାର ଲାଗୁଛି, କାରଣ କୋଇ ମିଲ୍ ଗୟା ଆମେ ବହୁତ ଥର ଦେଖିଛନ୍ତି, ସେଥିପାଇଁ ଏ ମୁଭିଟା ଏମିତି ଲାଗୁଥିଲା। ତ ମୁଭି ଆପଣ ଦେଖି ସାରିଲା ପରେ ଆପଣଙ୍କ ମୁଣ୍ଡରୁ କ୍ଲିୟର ହେଇଯିବ। ଏଥିରେ କିନ୍ତୁ ସେଇ ସେମ୍ କନସେପ୍ଟ ଆମକୁ ଦେଖିଲେ, ଯେମିତିକି ଆମେ କହିପାରିବା ଗ୍ୟାଙ୍ଗଷ୍ଟାର ମୁଭି, କେଜିଏଫ୍ ବି ଗ୍ୟାଙ୍ଗଷ୍ଟାର ମୁଭି, ବିକ୍ରମ ବି ଗ୍ୟାଙ୍ଗଷ୍ଟାର ମୁଭି, କିନ୍ତୁ କପି ହେଇଛି କି? ଗ୍ୟାଙ୍ଗଷ୍ଟାରଟା ୟୁଜ୍ ହେଲେ କବ୍ଜା ବି ଆସୁଛି ଗ୍ୟାଙ୍ଗଷ୍ଟାର ମୁଭି, ବହୁତ ସାରା ଏମିତି ଗ୍ୟାଙ୍ଗଷ୍ଟାର ମୁଭି ଅଛି, ସଲାର ବି ଆସୁଛି ଗ୍ୟାଙ୍ଗଷ୍ଟାର ମୁଭି, ସବୁ କ'ଣ କପି କି? ପୁଷ୍ପା ଏଥିରେ ସିଏ, ସେଥିରେ କ'ଣ କେଜିଏଫ୍ରେ ସିଏ ସୁନା ଫୁନା ଚୋରି କରିକି ଏମିତି କରିକି ହେଉଥିବ, ଏଥିରେ କ'ଣ? ଏଥିରେ ଚନ୍ଦନ କାଠ ଚୋରି କରିଛି, ଚୋରି ଚୋର ଜିନିଷ ଇନଭଲ୍ଭ ଅଛି। ମାନେ କ'ଣ ଏକାକି ମୁଭି? ଷ୍ଟୋରି ଅଲଗା, କ୍ୟାରେକ୍ଟର ଅଲଗା। ଏଇ ଜିନିଷ ଯଦି ଅଲଗା ରହିବ, ତାହେଲେ ସବୁ ଅଲଗା ଅଲଗା ଟାଇପ୍ର ମୁଭି କଲେ ସେଇ କନସେପ୍ଟ ଆଣ, କିନ୍ତୁ ଅଲଗା ଅଲଗା ଟାଇପ୍ର କରିବାକୁ ପଡ଼ିବ। ଏଲିୟନ୍ କନସେପ୍ଟ ଆଣ, କିନ୍ତୁ ଏଲିୟନ୍ର କିଛି ଅଲଗା କନସେପ୍ଟ କରିବାକୁ ପଡ଼ିବ। ଯଦି ଅଲଗା ଷ୍ଟୋରି ଲାଇନ୍ କରିବ, ସ୍କ୍ରିନ୍ ପ୍ଲେ ଅଲଗା କରିବ, ସବୁ କିଛି ଅଲଗା କରିବ, ତାହେଲେ ଗୋଟେ ନୂଆ ପ୍ରଡକ୍ଟ ଆମ ପାଖକୁ ଆସିପାରିବ ଆଉ ସେ ନୂଆ ପ୍ରଡକ୍ଟଟା ଲୋକମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ କେଉଁ ମୁଭିର ଓଲ୍ଡ is ଗୋଲ୍ଡରେ ରିଭ୍ୟୁ ଆପଣଙ୍କର ଦରକାର, ମାନେ ଫିଲ୍ମ, ପୁରୁଣା ଫିଲ୍ମ କଥା କହୁଛି, ଏଇଟା ଓଲ୍ଡ is gold. ତ ଆମ ଓଲ୍ଡ ମୁଭି ଗୁଡ଼ା ବହୁତ ଗୋଲ୍ଡ ଥିଲା। ପୁରୁଣା ପୁରୁଣା ମୁଭି ଯେତେ 90ସ୍ର ମୁଭି ଅଛି, ମୋତେ ଆପଣ କମେଣ୍ଟ କରନ୍ତୁ, ଆଉ ମୁଁ ଯେଉଁ ମୁଭି ଦେଖିଥିବି ସେସବୁର ରିଭ୍ୟୁ କରିବି। କ'ଣ ସିମିଲାରିଟି ଥିଲା, କ'ଣ କିଛି ହେଇଛି, କ'ଣ ରିମେକ୍ ହେଇଛି, ସବୁ ଆପଣଙ୍କୁ ଡିଟେଲରେ କହିବି। ତ ଦେଖା ହେବା ଗୋଟେ ଭିଡ଼ିଓରେ। ଲାଇକ୍ଟା କରିଦେବେ, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।